ଓଁ ନମୋ ଭଗବତେ ବାସୁଦେବାୟ। ତୃତୀୟ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଶୁକ କହନ୍ତି ସାଧୁ ଚିତ୍ତେ, ପ୍ରସନ୍ନେ ନୃପତି ଅଗ୍ରତେ। ଶୁଣ ରାଜନ ପୁଣ୍ୟ ଦେହା, ତୁ ମୋତେ ପଚାରିଲୁ ଯାହା। ମନୁଷ୍ୟ ମଧ୍ୟେ ସାଧୁ ବାଣୀ, ମରଣ କାଳେ ତାହା ଜାଣି। ଏବେ କହିବା ଜ୍ଞାନ ସାର, ଭକତ ଜନଙ୍କ ବ୍ୟବହାର। ବ୍ରହ୍ମ ତେଜକୁ ଯାର ଇଚ୍ଛା, ବ୍ରହ୍ମ ଭଜନେ ତାର ଦୀକ୍ଷା। ଇନ୍ଦ୍ରିୟ ସୁଖ ଯାର ଭାବ, ସେ ନର ଇନ୍ଦ୍ରକୁ ପୂଜିବ। ସନ୍ତତି ଅର୍ଥେ ଯାର ମତି, ସେ ପ୍ରାଣୀ ପୂଜେ ପ୍ରଜାପତି। ଶ୍ରୀକାମେ ଦୁର୍ଗା ଦେବୀ ପୂଜେ, ତେଜସ୍ୱୀ ସେବେ ଗ୍ରହରାଜେ। ଧନାର୍ଥୀ ପୂଜେ ଧନସ୍ୱାମୀ, ରୁଦ୍ରଙ୍କୁ ପୂଜେ ବୀର୍ଯ୍ୟକାମୀ। ସେବେ ଅଦିତି ଦେବମାତା, ଭକ୍ଷ୍ୟ ଅର୍ଜନେ ଯାର ଚିନ୍ତା। ଦେବଙ୍କୁ ପୂଜେ ସ୍ୱର୍ଗକାମୀ, ବିଶ୍ୱଦେବାଙ୍କୁ ରାଜା ସ୍ୱାମୀ। ସାଧ୍ୟଙ୍କୁ ପୂଜେ ପ୍ରଜା ଅର୍ଥେ, ଅଶ୍ୱିନୀ ସୁତେ ଆୟୁ ପଥେ। ଯେ ପ୍ରାଣୀ ପୁଷ୍ଟି ଅର୍ଥେ କାମୀ, ଆନନ୍ଦେ ପୂଜିବ ସେ ଭୂମି। ପ୍ରତିଷ୍ଠା ଯେବା ନର ଇଚ୍ଛେ, ସେ ପୂଜେ ଭୂମି ଅନ୍ତରୀକ୍ଷେ। ସୁନ୍ଦର ରୂପେ ଯାର ଭାବ, ସେ ନର ପୂଜିବ ଗନ୍ଧର୍ବ। ଯେ ନର ଇଚ୍ଛେ ଦିବ୍ୟ ନାରୀ, ଭାବେ ଉର୍ବଶୀ ପୂଜା କରି। ସର୍ବସମ୍ପଦେ ଯାର ଇଚ୍ଛା, ସେ ନର ପୂଜିବ ବିଧାତା। ଯଶ ଇଚ୍ଛଇ ଯେହୁ ନର, ଯଜ୍ଞେ ପୂଜିବ ଯଜ୍ଞେଶ୍ୱର। ରତ୍ନଭଣ୍ଡାର ଯେ ଅଛନ୍ତି, ବରୁଣ ଦେବଙ୍କୁ ସେବନ୍ତି। ଈଶ୍ୱର ପୂଜେ ବିଦ୍ୟା ଅର୍ଥୀ, ଦାମ୍ପତ୍ୟ ଅର୍ଥେ ଉମା ସତୀ। ଧର୍ମାର୍ଥୀ ପୂଜେ ନାରାୟଣ, ସନ୍ତାନ ପାଇଁ ପିତୃଗଣ। ପକ୍ଷୀଗଣଙ୍କୁ ରକ୍ଷା କାମେ, ବଳିଷ୍ଠ ପୂଜେ ପ୍ରଭଜନେ। ସକଳେ ରାଜ୍ୟ ରାଜପଣ, ସେ ସେବା କରେ ମନୁଗଣ। ଶତ୍ରୁ ମାରଣେ ଯାର ବାଞ୍ଛା, ନିରୃତି ଅଭିସାର ଇଚ୍ଛା। ସୋମଙ୍କୁ ପୂଜେ କର୍ମକାମୀ, ଆଗାମୀ ଆତ୍ମା ରାମ ରୁମି। ଅକାମେ ଅବା ସର୍ବକାମେ, ଯେବା ବାଞ୍ଛନ୍ତି ମୋକ୍ଷକାମେ। ପରମ ପୁରୁଷ ଚରଣେ, ସେବା କରିବେ ଦାସପଣେ। ଏଣୁ ସେ ତାହାଙ୍କ ଜୀବନ, ଜନ୍ମ ମରଣେ ଧନ୍ୟ ଧନ୍ୟ।
ପରମ ପଦ ସେ ଲଭଇ, ପରମ ପଦ ସେ ଲଭନ୍ତି, ବିଷ୍ଣୁ ଚରଣେ ନିତ୍ୟ ଚିନ୍ତି। ହରି ଭକତ ଜନ ସଙ୍ଗେ, ତରଇ ଏ ଭବ ତରଙ୍ଗେ। ଜ୍ଞାନ ପ୍ରସରେ ଭକ୍ତି ବଳେ, ତ୍ରିଗୁଣ ହରଇ ନିଶ୍ଚଳେ। ଆତ୍ମପ୍ରସନ୍ନ ଅବିବେକ, ଗୁଣ ଅସଙ୍ଗ ବେନି ଲୋକ। କୈବଲ୍ୟ ଲଭିବାର ପଥ, ଏ ଭକ୍ତି ଯୋଗୀଙ୍କର ମତ। କେବା ନର ସେ ଏହି ଭାବେ, ଆତ୍ମାର କୈବଲ୍ୟ ଲାଭେ। ଶୌନକ ଉବାଚ। ଏମନ୍ତେ ଶୁକ ମୁଖୁ ଶୁଣି, ସେ ନୃପ କୁଳ ଚୂଡ଼ାମଣି। ପୁଣି ସେ ଅଭିମନ୍ୟୁ ବଳା, ଅନ୍ୟ କି ପ୍ରଶ୍ନ ପଚାରିଲା। ସେ କଥା ଆମ୍ଭେ ଭଲେ ଜାଣି, ତରିବୁ ଭବ ତରଙ୍ଗିଣୀ। ତୁମ୍ଭର ଅଛି ଯେବେ ସ୍ନେହ, ସଦୟ ଚିତ୍ତେ ସୁତ କହ। ସେ ହରି କଥା ସଭା ମଧ୍ୟେ, ଭକତେ କହନ୍ତି ଆନନ୍ଦେ। ସେ ପଣ୍ଡୁ ବଂଶେ ମହାରଥ, ସ୍ୱଭାବେ ବିଷ୍ଣୁର ଭକତ। ବାଳକ କ୍ରୀଡ଼ା ରସ ଭୋଳେ, ସେ ଭଜେ କୃଷ୍ଣ ପାଦ ତଳେ। ବ୍ୟାସ କୁମର ସତ୍ୱଗୁଣ, ସ୍ୱଭାବେ ବିଷ୍ଣୁ ପରାୟଣ। ପରମାନନ୍ଦ ଗୁଣଗାଥା, ସତ ସଂଯମେ ଯେ ବକତା। ଜୀବନ ବହି ଏ ଜଗତେ, ସେ ହରି କଥାମୃତ ନିତ୍ୟ। ନ କରେ ଜୀବନ ନିଷ୍ଫଳ, ହୀନ ତାହାର ଆୟୁ ବଳ। ଏ ରବି ଉଦେ ଅନ୍ତକାଳେ, ଜନ୍ତୁ ଜୀବନ ଘେନି ଚଳେ। ସେ ହରି ଭାବେ ଥାନ୍ତି ଜଡ଼ି, ତାଙ୍କ ଜୀବନ ଦୂରେ ଏଡ଼ି। ଏ ତରୁ ଗଣେ ଏ ସଂସାରେ, ଜୀବନ ଅଜ୍ଞାନ ବେଭାରେ। ଲୌହକାରକ ଗୃହେ ଭାତି, କିବା ନିଶ୍ୱାସ ନ ଛାଡ଼ନ୍ତି। ଗ୍ରାମ କାନନ ପଶୁଗଣ, କି ନ ଭକ୍ଷନ୍ତି ଜନ ତୃଣ। ମୂତ୍ର ପୁରୀଷ ଉତ୍ସର୍ଗନ୍ତି, ଅଜ୍ଞାନ ସୁଖେ ସେ ବଞ୍ଚନ୍ତି। ଶ୍ୱାନ ଶୂକର ଓଟ ଖର, ଏହାଙ୍କ ସମାନ ସେ ନର। କୃଷ୍ଣର ନାମ ଉଚ୍ଚାରଣ, ନ ଶୁଣେ ଯାହାର ଶ୍ରବଣ। ତାହାର କର୍ଣ୍ଣ ଯୁଗ କାନ୍ଥେ, ବିବରେ ଦିଶନ୍ତି ଯେମନ୍ତେ। ତୁଣ୍ଡର ମଧ୍ୟେ ଜିହ୍ୱା ବହି, ସେ ହରି ନାମ ନ ଭାଷଇ। ଦର୍ଦୁର ବାଣୀ ବୋଲି ତାରେ, ସେ ହରି ନାମ ନ ଉଚ୍ଚାରେ। ଯାର ଉତ୍ତମ ଶିର ସାଜେ, ସୁବର୍ଣ୍ଣ ମୁକୁଟ ବିରାଜେ। ପାଟ ବସନେ ବାନ୍ଧି ଚୂଳ, ଶ୍ରବଣେ ବିରାଜେ କୁଣ୍ଡଳ। ସେ ଯେବେ ହରିଙ୍କୁ ନ ଗମେ, ସେ ମୁଣ୍ଡ ଭାର ବହେ ଶ୍ରମେ। ଯେବା ସୁନ୍ଦର ବେନି ଭୁଜେ, କାଞ୍ଚନ କଙ୍କଣ ବିରାଜେ। ବିଷ୍ଣୁର କାର୍ଯ୍ୟ ଯେବେ ନୋହେ, ଶ୍ମଶାନେ ଅସ୍ଥି ପ୍ରାୟ ସୋହେ। ଲୋଚନ ବେନି ଥାଉ ମୁଖେ, ସେ ହରି ମୂରତି ନ ଦେଖେ। ମୟୂର ପୁଚ୍ଛ ବୋଲି ତାରେ, ସେ ଅନ୍ଧ ସଂସାର ସାଗରେ। ଚରଣ ଯୁଗ ବହି ନରେ, ଯେବେ ନ ଗମେ ବିଷ୍ଣୁପୁରେ। ସେ ପାଦ ଭଗ୍ନ ବୃକ୍ଷ ଦୁଇ, ସେ ଯେହ୍ନେ ପଦେ ନ ଚଳଇ। କୃଷ୍ଣର ଭକ୍ତ ପଦରେଣୁ, ସର୍ବଦା ନ ଲାଗ ଯତନୁ। ପବିତ୍ର ନୋହେ ତା ଶରୀର, ସେ ଅଟେ ଶବର ଆକାର। ତୁଳସୀ ଦଳ କୃଷ୍ଣ ଦେହେ, ଶୁଦ୍ଧ ସୌରଭ ଗନ୍ଧ ବହେ। ସେ ଗନ୍ଧ ଯାର ନାସା ଦ୍ୱାର, ନ ପଶେ ଶବ ତା ଶରୀର। ଦାରୁ ପାଷାଣ ଲୌହ ତାର, ସେ ଅନ୍ତେ ପଡ଼େ ତମ ଘୋର। ଗୋବିନ୍ଦ ନାମ ଯାର ହୃଦେ, ନ ପଶେ ପୁଲକ ଆନନ୍ଦେ। ଯେବେ ବା ପଶଇ ହୃଦରେ, ନୟନୁ ଅଶ୍ରୁ ତା ନ ଝରେ। ତାର ହୃଦୟ ଅଶ୍ମସାର, ବହଇ ଲୌହମୟ ଭାର। ହେ ସୁତ ଶୁଣ କୃଷ୍ଣ ଗୁଣ, ଶୁଣାଅ ଆମ୍ଭର ଚରଣ। ଯେ ସାଧୁ ପ୍ରଶ୍ନ ପରୀକ୍ଷିତ, ପୁଛିଲା ମୁନିଙ୍କ ଅଗ୍ରତ। ଆତ୍ମା ବିଦ୍ୟାର ବଳେ ହରି, ଆତ୍ମା ବିଦ୍ୟାର ବଳେ କରି, ଶୁକ ଯା କହିଲେ ବିସ୍ତାରି। ସେ ଆତ୍ମ ମନ ଅନୁକୂଳ, କହି ସଂସାରୁ କର ପାର। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ବିତୀୟସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଭକ୍ତିଯୋଗ ପ୍ରାଧାନ୍ୟ ବର୍ଣ୍ଣନେ ନାମ ତୃତୀୟୋऽଧ୍ୟାୟୋ। ଓଁ ନମୋ ଭଗବତେ ବାସୁଦେବାୟ।